ବଡଛତ୍ରରଙ୍ଗ ଗ୍ରାମ ଠାରୁ ବଲଙ୍ଗି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଅବସ୍ଥା ଶୋଚନୀୟ। କେନ୍ଦ୍ର ଓ ରାଜ୍ଯ ସରକାରଙ୍କ ମିଳିତ ସହଯୋଗରେ ଗ୍ରାମପଞ୍ଚାୟତ ଠାରୁ ଗ୍ରାମ ମାନଙ୍କ ସହିତ ଯୋଗାଯୋଗ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡକ ଯୋଜନା ବ୍ଯବସ୍ଥା କରିଛନ୍ତି। ସେ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଅନେକ ଗ୍ରାମକୁ ଆଜିବି ଭଲ ରାସ୍ତା ଖଣ୍ଡେ ନାହିଁ, ଯାହାକି ଦୁଃଖ ଓ ପରିତାପର ବିଷୟ ପାଲଟିଛି। ଗ୍ରାମପଞ୍ଚାୟତ ଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଗ୍ରାମକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ଗ୍ରାମପଞ୍ଚାୟତରୁ ଯାହା ଅର୍ଥଖର୍ଚ୍ଚରେ ରାସ୍ତା ତିଆରି ହୋଇଥିବା ରାସ୍ତା ହିଁ ରହିଅଛି, ତାହା ମଧ୍ୟ ଅତି ନିମ୍ନମାନର। ବର୍ଷକୁ ବର୍ଷ ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ରାସ୍ତାର ଉନ୍ନତି ହୋଇପାରୁନାହିଁ। ଲାଭଖୋର ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ପକେଟକୁ ଚାଲିଯାଉଛି। ଏହି ରାସ୍ତାରେ କଂକ୍ରିଟ କାମ ମଧ୍ୟ ହୋଇଥିଲା, ତାହା ଅତି ନିମ୍ନମାନର କାମ ଯୋଗୁଁ ତାହା ଅଳ୍ପ ଦିନରେ ଭୁଷୁଡି ପଡ଼ିଥିବା ଜଣାପଡ଼ିଛି। ଫଳରେ ରାସ୍ତା ଏବେ ବିପଦ ସଂକୁଳ ଅବସ୍ଥାରେ ପଡ଼ିରହୁଛି। ପଥଚାରୀଙ୍କ ଓ ଗାଡିମଟର ଚଳାଚଳରେ ବିପଦ ସୃଷ୍ଟି କରୁଅଛି। ଏହିପରି ଏକ ରାସ୍ତା ରହିଅଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଳକ ବଡଛତ୍ରରଙ୍ଗ ଗ୍ରାମପଞ୍ଚାୟତର ମୁଖ୍ୟାଳୟ ଠାରୁ ବଲଙ୍ଗିକୁ ସଂଯୋଗ କରୁଥିବା ରାସ୍ତା। ଉକ୍ତ ରାସ୍ତା ଏବେ ବିପଦ ସଂକୁଳ ଅବସ୍ଥାରେ ରହିଅଛି। ଅନ୍ୟପକ୍ଷରେ ରାଜନୈତିକ ଦଳର କିଛି ନେତା ପ୍ରଗତି ପଥେ ଓଡିଶା ବୋଲି ଡିଣ୍ଡିମ ପିଟି ଚାଲିଛନ୍ତି। ଏହି ରାସ୍ତାକୁ ଯିଏ ଦେଖିବ ସେହି ବିଶ୍ୱାସ କରିବ ଯେ ଓଡିଶା କେତେ ବିକାଶ କରିଛି। ଏହି ରାସ୍ତାରୁ ହିଁ ସହଜେ ଜଣାପଡ଼ିଯାଉଛି।
ରାସ୍ତା ତ ଆଜ୍ଞା ଦେଖୁନ୍, ବାଇକ୍ରେ ଲୋକ୍ ଚାଲି ଆସ୍ବାର୍ ଲାଗି କାଣା ଡେଞ୍ଜର ହଉଛି।
ଯାହାଛଡ଼ା ଗ୍ରାମପଞ୍ଚାୟତ ନିକଟରେ ଥିବା ଗ୍ରାମ ପ୍ରତି କାହିଁକି ଅବହେଳା କରାଯାଉଛି, ଏଥିନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଅଛି।
ବାଇକ୍ ଫାଇକ୍ ତ ଆସ୍ବାର୍ ଲାଗି ବି ସମ୍ଭବ ନାଇଁ ହେବାର୍। ବଡ଼ ଗାଡ଼ି ତ ଟୋଟାଲି ଆସିପାରବାର୍ ନାଇଁ ନା।
ତେବେ ଏହିଭଳି ଦୁର୍ଗମ ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକ ରାସ୍ତାଘାଟ କେମିତି ରହିଥିବ, ଏଠାରୁ ତାହା ସହଜେ ଅନୁମାନ କରାଯାଇପାରୁଛି।
ବଡ଼ଛତ୍ରରୁ ବଲଙ୍ଗି ଯିବା ଆଜ୍ଞା ତ ପୁରା ଡ୍ୟାମେଜ୍ ନା ରାସ୍ତାରେ ଖାଲ ଢେପ ହେଇକରି ପୁରା ଡ୍ୟାମେଜ୍ ହେଇଛି। ମେଟାଲ୍ ଫେଟାଲ୍ ଯେନ୍ଟା ପଡ଼ିଥିଲା ନିକି ସବୁ ଯାଇକରି ଲୋକ୍ ଚାଲି ଆକ୍ସିଡେଣ୍ଟ ହେବାର।
ତେଣୁ ବଡଛତ୍ରରଙ୍ଗ ଗ୍ରାମଠାରୁ ବଲାଙ୍ଗୀ ଗ୍ରାମ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ରାସ୍ତାକେ ଆମେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯଦି ରାସ୍ତା କନେକ୍ସନ୍ ବୋଲେ ଆମେ ଭଲରେ କାଣା ଯାତାୟାତ ଗାଁ ବାଲା ଭାବୁଛୁ।
ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।